ମୁଦିରଥ ବା ମୁଦିରସ୍ତ, ଏହି ନାଁଟି ଜଗନ୍ନାଥ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ଠାକୁର ରାଜା ଗଜପତିଙ୍କର ପ୍ରତିନିଧି ହେଉଛନ୍ତି ମୁଦିରସ୍ତ। ଯେଉଁ ସବୁ ସ୍ଥାନରେ ଗଜପତି ଉପସ୍ଥିତ ରହିପାରନ୍ତି ନାହିଁ, ସେଠାରେ ଏହି ସେବକ ହିଁ ଗଜପତିଙ୍କର ସମସ୍ତ ଦାୟିତ୍ୱ ନିର୍ବାହ କରିଥାନ୍ତି। ଶ୍ରୀମନ୍ଦିରରେ ଠାକୁରଙ୍କର ସବୁ ନୀତିରେ ଗଜପତି ଉପସ୍ଥିତ ରହିବା ସମ୍ଭବପର ନୁହେଁ। ଏଣୁ ତାଙ୍କ ପ୍ରତିନିଧି ଭାବେ ମୁଦିରସ୍ତଙ୍କୁ ମିଳିଛି ଏହି ଦାୟିତ୍ୱ। ଶ୍ରୀମନ୍ଦିରରେ ପୁରୁଷ ପୁରୁଷ ଧରି ଜଗନ୍ନାଥଙ୍କର ସେବା କରି ଆସୁଥିବା ପୁଷ୍ପାଳକ ପରିବାରର ଜଣେ 12 ବର୍ଷରୁ କମ୍ ବୟସର ବାଳକକୁ ମୁଦିରସ୍ତ ଭାବେ ଚୟନ କରାଯାଏ। ମୁଦିରସ୍ତ ଶ୍ରୀମନ୍ଦିରରେ ମହାରାଣୀଙ୍କୁ ସେବା କାର୍ଯ୍ୟରେ ସାହାଯ୍ୟ କରିବା ବିଧି ଥିବାରୁ ତାଙ୍କୁ ନାବାଳକ ବୟସରେ ସେବକ ଭାବେ ନିଯୁକ୍ତ କରାଯାଏ। ଏମାନଙ୍କୁ ମୁଦିରସ୍ତ ବା ମୁଦିରଥ ବୋଲି କୁହାଯାଏ। ଗଜପତି ମହାରାଜ ହିଁ ତାଙ୍କୁ ଚୟନ କରିଥାନ୍ତି। ମହାରାଜାଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧି ରୂପେ ମୁଦିରସ୍ତ ଶ୍ରୀମନ୍ଦିରରେ ଗଜପତିଙ୍କ ଅନୁମତି କ୍ରମେ ପ୍ରଥମ ସେବକର ସମସ୍ତ ସେବା କରିପାରିବେ। ତିନି ରଥ ଉପରେ ଗଜପତି ମହାରାଜଙ୍କର ଛେରା ପହଁରା ସେବା ରହିଛି। ଏହା ସହିତ ସ୍ୱତଲିପି ଅନୁସାରେ ଚନ୍ଦନ ଯାତ୍ରାରେ ଚାପ ଉପରେ ପ୍ରଥମ ଦିନ ଓ ଶେଷ ଦିନ, ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀ ଉପରେ ଏବଂ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀରେ ଛେରା ପହଁରା କରିବା ପରମ୍ପରା ରହିଛି। ଏହା ବ୍ୟତୀତ ବାହୁଡ଼ା ଯାତ୍ରା ବେଳେ ଶ୍ରୀନଅରରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ନିଜ ହାତରେ ବିଜେ କରାଇ ଲକ୍ଷ୍ମୀ ନାରାୟଣ ଭେଟ ନୀତି କରାନ୍ତି ଏହି ମୁଦିରସ୍ତ। ନବକଳେବର ସମୟରେ ଗୁଆଟେକା ନୀତି କରି ବନଯାଗ ଯାତ୍ରୀ ଦଳଙ୍କୁ ଶୁଭ ଯାତ୍ରା ପାଇଁ ସ୍ୱୀକୃତି ଦିଅନ୍ତି। ଆଶ୍ୱିନ ମାସରେ ବ୍ରାହ୍ମଣ ବରଣ, ଚମ୍ପକ ଦ୍ୱାଦଶୀରେ ଶ୍ରୀନଅରରେ ରାଜନୀତି, ଅଣସର ବେଳେ ସେବକଙ୍କୁ ଶାଢ଼ୀ ବନ୍ଧା, ନବକଳେବର ବେଳେ ଯଜ୍ଞର ପୂର୍ଣ୍ଣାହୁତି ଦିଅନ୍ତି। ଏହାଛଡ଼ା ଶ୍ରୀମନ୍ଦିରରେ ବର୍ଷସାରା ରହିଥିବା ଡୋର ଲାଗି, ପୁଷ୍ପାଞ୍ଜଳି ଆଦି କେତେକ ନୀତି ଗଜପତି କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ଏହାକୁ ମୁଦିରସ୍ତ କରନ୍ତି।
ଆମର ତ ମୁଦିରସ୍ତ ସେବା ଯେଉଁଟା କାହାକୁ ଆମର ଗୋଟିଏ ସେବା ମୁଦିରସ୍ତ ସେବା।
ଆଚ୍ଛା, ଏଥର ସ୍ନାନ ମଣ୍ଡପକୁ ଛେରା ପହଁରା କରିବାକୁ ଗଜପତି ଯିବେ ନାହିଁ, ତ ଆପଣ ସେବା ପାଇଁ ବୋଧେ ନିୟୋଜିତ ଅଛନ୍ତି?
ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା ଥିଲା ଆମେ ସେବା କରୁ, ଭାଗ୍ୟ ମିଳିଛି ସେଇଟା ମହାପ୍ରଭୁଙ୍କ ଆଗରେ ସେବା କରିବାକୁ, ମହାପ୍ରଭୁଙ୍କ ପାଖରେ ସମର୍ପଣ କରିକି ସେବା କରିବୁ।
ନା, ଆଗରୁ କେବେ ଆପଣ ଛେରା ପହଁରା କରିଛନ୍ତି?
ଯେହେତୁ ଆମ ବଡ଼ ଭାଇ ଆର ବର୍ଷ କରିଥିଲେ, ଏଇ ବର୍ଷ ଆମକୁ ବି ମହାପ୍ରଭୁ ଦେଇଛନ୍ତି ବୋଲିକା, ଭାଗ୍ୟ ଦେଇଛନ୍ତି ବୋଲି ମହାପ୍ରଭୁଙ୍କ ପାଖରେ ଏଇ ବର୍ଷ ସେବା କରିବାକୁ ମିଳିଛି।
ଆଚ୍ଛା, କିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡାକରା ହେଲାଣି?
ସେଇଟା ତ ଶ୍ରୀମନ୍ଦିର ତରଫରୁ କିଛି ଆମକୁ ସୂଚନା ମିଳିନି, କିଛି ମିଳିନି।
ଆଚ୍ଛା, ଆଉ ଯଦି ସେମିତି ସୁଯୋଗ ମିଳେ?
ସେଇ ସୁଯୋଗ ମିଳିଲେ ତ ଆମେ ନିହାତି କରିବୁ, ଯେମିତି ହେଲେ ମହାପ୍ରଭୁଙ୍କ ଆଗରେ ସମର୍ପଣ କରିକି ଯେମିତି ହେଲେ ମହାପ୍ରଭୁଙ୍କ ପାଖରେ ସେବା କରିବୁ।
ତଥାପି ପ୍ରଥମ ଯଦି କରିବେ, ପ୍ରଥମ ଛେରା ପହଁରା, ତ କେମିତି ଅନୁଭୂତି ରହିବ ଆପଣଙ୍କର ଭାବୁଛନ୍ତି?
ତ ଆମେ ବହୁତ ଇଚ୍ଛା, ମହାପ୍ରଭୁ ବହୁତ ଖୁସି ଲାଗିବ ସେଇଟା କରିବାକୁ।
ତଥାପି ଯଦି ସୁଯୋଗ ମିଳେ ଆପଣ ସୁଚାରୁ ରୂପେ କାର୍ଯ୍ୟ କରିବେ?
ଯେମିତି ନିୟମ ନିଷ୍ଠା ଯେମିତି ସେବା କରିବା କଥା ସେମିତି କରିବୁ।
ଆଗରୁ କେବେ ଭାବିଥିଲ ଯେ ଆମକୁ ସୁଯୋଗଟା ମିଳିବ?
ଏଇଟା ତ ଆମେ କେବେ ଭାବିନଥିଲୁ ଏଇ ସୁଯୋଗ ମିଳିବ ବୋଲି। ମହାପ୍ରଭୁଙ୍କ ଇଚ୍ଛା ଥିଲା, ମହାପ୍ରଭୁଙ୍କ କରୁଣା ଥିଲା ବୋଲିକି ଆମକୁ ମିଳିଛି, ସେବା ମିଳିଛି।
ଆଚ୍ଛା।
କୋଭିଡ଼ ହେଇଛି, ସେଇଟା ଗଜପତି ଆସିବେନି ବୋଲିକା ଆରଥରକ ବି ଆସିନଥିଲେ, ଏଇଥରକ ଆସିବେ କି ନାହିଁ ସେଇଟା ତ ଆମକୁ ପ୍ରଶାସନ ତରଫରୁ କିଛି ବି ଖବର ଆସିନି, ମନ୍ଦିର ତରଫରୁ କିଛି ଖବର ଆସିନି।
କିନ୍ତୁ ଗଜପତି ଆପଣଙ୍କୁ ଖବର ଦିଅନ୍ତି ନା ପ୍ରଶାସନ ପକ୍ଷରୁ କୁହାଯାଏ?
ମନ୍ଦିର ଅଫିସ ତରଫରୁ ଆମକୁ ଖବର ଦିଆଯାଏ, ଏଇଥରକ କିଛି ଦିଆଯାଇନି।
ଯଦି ସେ ସୁଯୋଗ ମିଳିଲା ତାହେଲେ ଆପଣ?
ଯେମିତି ମହାପ୍ରଭୁ ଯଦି ସେଇ ସୁଯୋଗ ମିଳେ, ମହାପ୍ରଭୁଙ୍କ ପାଖରେ ଆମେ ଯେମିତି ହେଲେ ନିଜକୁ ଆମେ ସମର୍ପଣ କରିକି ମହାପ୍ରଭୁଙ୍କ ପାଖରେ ସେବା କରିବୁ।
ପ୍ରତିବର୍ଷ ମୁଦିରଥ ସେବକଙ୍କୁ ନିଯୁକ୍ତ ଦିଆଯାଏ। ମୁଦିରଥ ପ୍ରତିବର୍ଷ ପୁଷ୍ୟାଭିଷେକରୁ ପୁଷ୍ୟାଭିଷେକ ପର୍ଯ୍ୟନ୍ତ ମାତ୍ର ଏକ ବର୍ଷ ପାଇଁ ନିଯୁକ୍ତି ପାଇଥାନ୍ତି। ଗଙ୍ଗବଂଶର ରାଜା ନରସିଂହ ଦେବଙ୍କ ସମୟରୁ ଏହି ମୁଦିରସ୍ତ ସେବାର ପରମ୍ପରା ଆରମ୍ଭ ହୋଇଥିଲା। କିନ୍ତୁ ସେହି ସମୟରେ ରାଜ୍ୟର ଆଭ୍ୟନ୍ତରୀଣ ପରିସ୍ଥିତିରେ ବିଶୃଙ୍ଖଳା ଦେଖାଦେବାରୁ ଏବଂ ରାଜା ସର୍ବଦା ରାଜ୍ୟ ବିସ୍ତାର ପାଇଁ ଅନ୍ୟ ରାଜ୍ୟ ସହିତ ଯୁଦ୍ଧରେ ଲିପ୍ତ ରହୁଥିବାରୁ ଶ୍ରୀଜୀଉଙ୍କର ନୀତି ସମ୍ପାଦନରେ ବିଶୃଙ୍ଖଳା ହେଲା। ତେଣୁ ସେବେଠାରୁ ଜଣେ ନାବାଳକକୁ ଗଜପତି ମନୋନୀତ କଲେ ଏବଂ ସେହି ନାବାଳକ ରାଜ ଉଆସରେ ରହିଲେ। ସେହି ନାବାଳକ 12 ବର୍ଷ ଅତିକ୍ରମ କରିବା ପରେ ସେତେବେଳେ ସେମାନଙ୍କୁ ପୁଷ୍ପାଳକ ଭାବେ ବିବେଚନା କରାଗଲା। ପରମ୍ପରା କ୍ରମେ ମହାରାଣୀଙ୍କ ଗହଣ ବିଜେ ପାଇଁ ଗଜପତି ମହାରାଜ ଏହି ପରିବାରରୁ ଜଣେ ନାବାଳକଙ୍କୁ ପ୍ରତିନିଧି ଭାବେ ମନୋନୀତ କରନ୍ତି।
ମହାରାଣୀ ସର୍ବଦା ଅନ୍ତଃପୁର ଭିତରେ ଥାଆନ୍ତି। କୌଣସି ବାହାର ଲୋକ ତାଙ୍କୁ ଦେଖିପାରନ୍ତି ନାହିଁ। ତେଣୁ ମୁଦିରସ୍ତ ରାଣୀଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥାନ୍ତି। ସେତେବେଳେ ଅନ୍ୟ ସେବକମାନେ କୂର୍ମ ବେଢ଼ା ବାହାରେ ଅପେକ୍ଷା କରି ରହନ୍ତି। ଚଳନ୍ତି ଠାକୁରଙ୍କର ପ୍ରତିନିଧି ରୂପେ ସେ ଏକାନ୍ତରେ ଏହି ସେବା ମହାପ୍ରଭୁଙ୍କ ନିକଟରେ କରିଥାନ୍ତି। ତେବେ କରୋନା ଯୋଗୁଁ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଗଜପତି ମହାରାଜଙ୍କ ବଦଳରେ ତାଙ୍କ ପ୍ରତିନିଧି ମୁଦିରସ୍ତ ସ୍ନାନବେଦୀରେ ମହାପ୍ରଭୁଙ୍କ ପାଇଁ କରିଛନ୍ତି ଛେରା ପହଁରା। Bureau report, K News Odisha.